ଓଡ଼ିଆ ବୈଜ୍ଞାନିକଙ୍କ ପଥ ପ୍ରଦର୍ଶନକାରୀ ଗବେଷଣା। ବ୍ୟକ୍ତିର ଜିନକୁ ଏଡିଟିଂ କଲେ କର୍କଟ ରୋଗରୁ ମିଳିପାରିବ ମୁକ୍ତି। ଶରୀରରେ ନିକୋଟିନ୍ ମାତ୍ରା ବଢ଼ିଲେ ହେଉଛି ସ୍ତନ କର୍କଟ। ଜିନ୍ ଏଡିଟିଂ ପାଇଁ estrogen related receptor beta, ERR beta ଅଣୁ ଉପରେ ଗବେଷଣା କରି ନୂଆ ସଫଳତା ପାଇଛନ୍ତି ଜୀବବିଜ୍ଞାନ ପ୍ରତିଷ୍ଠାନର ବରିଷ୍ଠ ଓଡ଼ିଆ ବୈଜ୍ଞାନିକ ଡକ୍ଟର ସନ୍ଦୀପ କୁମାର ମିଶ୍ର। ଟ୍ୟୁମର ନିୟନ୍ତ୍ରଣ ପାଇଁ ପ୍ରଥମେ ଡିଜିନେପେ, ପରେ GPR 141 ଓ MLN 4924। FST tumour ହ୍ରାସ କରୁଥିବା ବେଳେ BCAS2 tumour ବୃଦ୍ଧି କରୁଛି। ଏପିଜେନେଟିକ୍ ଅନୁସନ୍ଧାନରୁ ଜଣାପଡ଼ିଛି, ଯେତେବେଳେ ଇଆର୍ଆର୍ ବିଟା ଅନିୟନ୍ତ୍ରିତ ହେଉଛି, ସେତେବେଳେ ସାଟି 1 ପ୍ରୋଟିନ୍ ଟ୍ୟୁମରକୁ ହ୍ରାସ କରିବାରେ ସହ ନିୟନ୍ତ୍ରକ ଭାବେ କାମ କରୁଛି, ଯାହାକି ଏଚ୍ଡାକ୍ ଶ୍ରେଣୀରେ ଆସୁଛି। ଓଡ଼ିଆ ବୈଜ୍ଞାନିକଙ୍କ ଏପରି ନୂଆ ଗବେଷଣା ଜଣେ କର୍କଟ ରୋଗୀର ଜିନ୍ ଏଡିଟିଂ କରିବା ଦିଗରେ ବଡ଼ ବାଟ ଫିଟାଇଛି।
GPR 141, okay, G protein coupled receptor 141, ସେଇଟା ଆମେ ଖୋଜିକି ପାଇଲୁ। ଯଦି ଆପଣଙ୍କ ଦେହରେ ଓଭର ଏକ୍ସପ୍ରେସ୍ ହେଇଛି, ଗୋଟେ ଲେଡ଼ି ଦେହରେ, ଯାହା ଦେହରେ, ତାହେଲେ ଆପଣ ଜାଣିବେ ଯେ ଆଜି ନହେଲେ କାଲି ବ୍ରେଷ୍ଟ କ୍ୟାନ୍ସର ହେବ। So that is also a great discovery. କେଉଁ ପାଥୱେ ଆଫେକ୍ଟେଡ଼ ହେଉଛି, କେଉଁ ପାଥୱେ ଆଫେକ୍ଟେଡ଼ ହେଉନି, ଏସବୁ ଜିନିଷ ଦେଖିବାକୁ ପଡ଼ିବ। So keeping everything in mind, ମୁଁ କହିଲି ନା, ସାର୍ଟି ୱାନ୍ଟାକୁ let us proceed alone. Sirtinol ଯଦି ଆପଣ ଇନହିବିଟ୍ କରୁଛେ ସାର୍ଟି ୱାନ୍ ଆକ୍ଟିଭିଟିଟାକୁ, ତାହେଲେ ଏଭ୍ରିଥିଙ୍ଗ is ରିଷ୍ଟୋର୍ଡ।
ସ୍ତନ କର୍କଟ ମୁଖ୍ୟତଃ ବଂଶାନୁକ୍ରମିକ। ଏହାଛଡ଼ା ଜୀବନଶୈଳୀରେ ଅତ୍ୟଧିକ ମାନସିକ ଚାପ, ମହିଳା ଓ ପୁରୁଷ ଅଧିକ ମାତ୍ରାରେ ଧୂମପାନ କରିବା, ରୋଷେଇ ଘର ଧୂଆଁ ଶରୀରକୁ ଯିବା କାରଣରୁ ପୁରୁଷ ଓ ମହିଳା ସ୍ତନ କର୍କଟ ରୋଗରେ ପୀଡ଼ିତ ହେଉଛନ୍ତି। ବୈଜ୍ଞାନିକଙ୍କ ମତରେ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ସ୍ତନରେ ଅସ୍ୱାଭାବିକତା ଲକ୍ଷଣ ଦେଖାଦେଲେ ଲଜ୍ଜା ନକରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପରୀକ୍ଷା ନିରୀକ୍ଷା ପରେ ଶୀଘ୍ର ଆରୋଗ୍ୟ କରିହେବ। ଯଦି ସ୍ତନରେ କୌଣସି ଏକ ସ୍ଥାନ ବିନ୍ଧା ନ ହୋଇ ଟାଣ ଲାଗୁଛି, ତାହେଲେ କର୍କଟ ରୋଗ ଆରମ୍ଭ ହେବା ସମ୍ଭାବନା ରହିଛି। ମହିଳାମାନେ ସାଧାରଣତଃ ଏପରି ଅବସ୍ଥାକୁ ଧ୍ୟାନ ନ ଦେଇ ଲୁଚାଇ ରଖିଥାନ୍ତି। ଫଳରେ ଷ୍ଟେଜ୍ 1ରୁ ଷ୍ଟେଜ୍ 3 ଓ ଷ୍ଟେଜ୍ 4କୁ ରୋଗ ବଢ଼ିଯାଏ ଓ ଜୀବନ ପ୍ରତି ବିପଦ ଦେଖାଦିଏ।
ଲାଇଫଷ୍ଟାଇଲ୍ ଯଥା କହିଲି, smoking is a lifestyle disease, but besides that ଆଜିକାଲି ସମସ୍ତେ ବ୍ୟସ୍ତ ରହୁଛନ୍ତି, ଷ୍ଟ୍ରେସ୍ରେ ରହୁଛନ୍ତି ଆଣ୍ଡ କାମକୁ ଯାଉଛନ୍ତି, and breast feeding at least for 1 to 2 years, actually 2 years is very important. ଯଦି ବ୍ରେଷ୍ଟ ଫିଡ଼ିଂ ନ କଲେ, it is neither good for the ମାନେ ଛୁଆ nor good for the mother. And conscious ରହିବା, ନିଜେ ବି ଫିଲ୍ କରିପାରିବେ। It just takes 5 minutes. ଗାଧେଇଲା ବେଳେ they can check themselves. କିଛି ଆବନର୍ମାଲ୍ ଲାଗିଲେ they can do it.
ମାନେ କ'ଣ, ମାନେ ଯଦି
ହଁ, କିଛି ଆବନର୍ମାଲ୍ ମାସ୍ ଲାଗିଲା, କିଛି କଷ୍ଟ ହେଲା, କିଛି ଗୋଟେ କ'ଣ ବାହାରିଛି, ମୋଷ୍ଟଲି ସେଗୁଡ଼ା ସବୁ ଯଦି କଷ୍ଟ ହେଲା, ସେଇଟା ସାଇନ୍ ହେଉଛି କିଛି ବଡ଼ କଥା ନୁହେଁ। ଯଦି ବିନା କଷ୍ଟରେ କିଛି ଗୋଟେ ବଢ଼ୁଛି, then it says something, it says something.
ଦିନ ଥିଲା କର୍କଟ ରୋଗ ଦୁରାରୋଗ୍ୟ ବ୍ୟାଧି ଭାବେ ଗଣାଯାଉଥିଲା। ଏବେ ସେଦିନ ଆଉ ନାହିଁ। ସ୍ତନ କର୍କଟ ରୋଗକୁ ସମ୍ପୂର୍ଣ୍ଣ ଆରୋଗ୍ୟ କରିବାକୁ ଓଡ଼ିଆ ବୈଜ୍ଞାନିକଙ୍କ ଏହି ସଫଳତା ଆଗକୁ ଟ୍ୟୁମର ନିୟନ୍ତ୍ରଣ କରିବାରେ ସଫଳ ସାବ୍ୟସ୍ତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ ଦେଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।